ନମସ୍କାର ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ପାଖି ମୋର ବାହାରିଲାଣି, ଟ୍ୟୁସନ୍ ଯିବ। ତାକୁ ବହୁତ କଷ୍ଟ ସକାଳୁ ସକାଳୁ ଉଠିବା। ତାକୁ ଯେତେବେଳେ କହିବୁ ନା ଯେ କାହିଁ କାନ୍ଦୁଥିଲ ସକାଳୁ, ପ୍ରତ୍ୟେକ ଦିନ ତା ଆଖିରୁ ଲୁହ ଝରିବ। ପ୍ୟାଣ୍ଟ ସାର୍ଟ ପିନ୍ଧିଲା ବେଳେ ବା ମୁଣ୍ଡ କୁଣ୍ଡେଇଲା ବେଳେ ତାକୁ, କାହିଁ କାନ୍ଦୁଛୁ ଲୋ ପାଖି? ମୁଁ କାନ୍ଦୁଛୁ ନା, ମୋର ତ ଖାଲି ବହି ଯାଉଛୁ, ଏମିତି କହିବ। ପ୍ରାୟତଃ ତା ଭାଇ ଯାଏ ଛାଡ଼ିବାକୁ, ନହେଲେ କେତେବେଳେ କେତେବେଳେ ବାପା ଯାଆନ୍ତି। ତ ପାଖି ତାର ବାହାରିକି ବାହାରିଗଲା ଟ୍ୟୁସନ୍, କାହିଁକିନା ଏବେ ସ୍କୁଲ ଛୁଟି ଅଛି ତ। ତେଣୁ ସକାଳୁ ସକାଳୁ ତା ଟ୍ୟୁସନ୍, 6:30 ବେଳକୁ ସେ ଟ୍ୟୁସନ୍ରେ ପହଞ୍ଚିଯିବ। ସକାଳୁ ଚାହାଟା ଟିକେ ସେ ମିସ୍ କରିଦେଉଛି ଆଉ ପିଉନି, ବହୁତ ଭଲ ବି ତା ପାଇଁ। କିନ୍ତୁ ମୁଁ ଯେତେବେଳେ ପିଏ, ଘରେ ରହେ, ପିଇ ଦେଉଥିଲା, କିନ୍ତୁ ଏବେ ତ ପିଇ ପାରୁନି। ଆଉ ଯେହେତୁ ଗତକାଲି ଶୁକ୍ରବାର ଗଲା ନା, ଏଇଟା ଶନିବାର ବ୍ଲଗ୍। ଆଉ ମୁଁ ଟିକେ ଉପବାସ କରିଥିଲି, ତ ଟିକେ କୁଢ଼ିରେ ଗ୍ୟାସ୍ ଫ୍ୟାସ୍ କିଛି ପୋଛାପୋଛି କରିନଥିଲି, ସେଇଥିରେ ଟିକେ ଚା କରିଥିଲି। ଚା ପିଆ ପିଇ ସରିଲା ପରେ ଯାଇକି ଗ୍ୟାସ୍, ରୋଷେଇ ଘର ସବୁ ପୋଛାପୋଛି କରିବି। ଆଗେ ପଳେଇ ଆସିଲି ଠାକୁର ବାସନ ମାଜିବା ପାଇଁ। ପୀତାମ୍ବରୀରେ ମାଜିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ନା, ପୁରା ଚକାଚକ। ମୁଁ ପ୍ରତ୍ୟେକ ଦିନ ପୀତାମ୍ବରୀ ପକାଇକି ମାଜେନି, କିନ୍ତୁ 2 ଦିନ କି 3 ଦିନ କି ଥରେ ନିହାତି। ଆଉ ଏବେ ପ୍ରବଳ ଖରାରେ ନା ଫୁଲ ବହୁତ କମ୍, ବହୁତ। ଏତେ ଏତେ ଫୁଲ ହେଉଥିଲା, ସଜେଇବାକୁ ଟାଇମ୍ ଲାଗୁଥିଲା, କିନ୍ତୁ ଏବେ ଏତେ କମ୍ ଯେ ସବୁ ଠାକୁର ପାଖରେ ଗୋଟେ ଗୋଟେ ଫୁଲ ବା ଛିଡ଼େଇ ଛିଡ଼େଇକି ଦିଆହେଉଛି। ଡେଲିକା ରୁଟିନ୍ ଯେ ମା ସକାଳୁ ଆଉ ସନ୍ଧ୍ୟାବେଳେ ଟିକେ ହର୍ଲିକ୍ସ ପିଅନ୍ତି, ତ ସେଇଥିପାଇଁ ତାଙ୍କୁ ଟିକେ ହର୍ଲିକ୍ସ କରିକି ଆଣିକି ଦେଲି। ମୀରା କମେଣ୍ଟ କରିଥିଲେ, ଦିଦି ତୁମ ବାହାରଟା ତ ପୁରା ଚକାଚକ କରିଦେଇଛ। ତ ଏତେ ସୁନ୍ଦର କମ୍ପ୍ଲିମେଣ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ମୋତେ ବି ମୀରା ବହୁତ ବଢ଼ିଆ ଲାଗୁଛି। ଟାଇଲ୍ସ ବସିବାର 3-4 ଦିନ ହେଇଗଲାଣି, କିନ୍ତୁ ତା ଭିତରେ ଯେ ଜଏଣ୍ଟରେ ମରା ହେଇନଥିଲା କଲର୍, ସେଥିପାଇଁ ଆଜି ମିସ୍ତ୍ରୀ ପଠେଇଛନ୍ତି। ଏତେ ଖରାରେ କେମିତି ଯେ ଦେବେ। ଧଳା ଗୋଟେ ଏରକ ଜିନିଷ, ତା ସହିତ ଯାହା ମିଶେଇବୁ ସେ ସେରକ ହେଇଯିବ। ଆଁ ସେଇ ନାଇଁ କାଲି ସଞ୍ଜବେଳେ କହୁଥିନି, ବାପ ସଞ୍ଜବେଳେ ମାରିଦେଲ ବା ଖରା। ସେଇ କଥା କହୁଥିଲୁ ସିନା ବ୍ୟସ୍ତରେ ଥିଲୁ, ନହେଲେ ଦୁଇ ଜଣ ଯାକ ଆଇଥିଲେ, ଜଣେ ଗୋଳେଇଥାନ୍ତା, ଜଣେ ଏପଟୁ ଜଣେ ସେପଟୁ ମାରିଦେଇଥାନ୍ତା। ଖରା ଗରମରେ ମଣିଷ ନା ପିଟିବୁ ନା। ତୁ ଛାଇରେ ସେ ଗୋଳେଇବା ଭିତରେ ତୁ ଛାଇରେ ଠିଆ ହଉନି, ସେ ଘର ଭିତରକୁ ଠିଆ ହ।
ମୁଁ ତାକୁ କହିନି, ତମେ ଏତେ ବାଟ ଆଉଛ, ସେଇ କଡ଼ରେ ଗୋଟେ ଥରେ ଗୋଳାଅ, ଏଇଠି ମଝିରେ ଗୋଟେ ଥରେ, ସେପଟେ ଥରେ।
ହେଇ ନେଲା, ଏଇଠି ମାରିଦେବ।
ତାଙ୍କୁ ବି ଚାଲତେ ପଡୁଛି।
ସିଏ ବାଙ୍ଗୁରୁ ଆଉ ସିଏ ତାର ନଇଁ ପଡ଼ୁଛୁ ଚଲେଇଛୁ, ନଇଁ ପଡ଼ୁଛୁ ଚଲେଇଛୁ।
ସେଇଠି ମାରିଦେଇ ଗୋଡ଼ି ଦେବ ଭାଇ, ସେ ମୁଣ୍ଡରେ ଫେର କିନି ଆଜି ଫେର ଗୋଡ଼ି।
ଓ।
ଏଇ ଆଜି ସତ କଥା ଗୋଟେ କହିବେ ନା? ନା।
ନା, ତୁ କହନି ସେ। ବାବା କାହା ଘର ବୋଉଲ, ଯା ଯା। ଆଣ୍ଟି ପାଣି ପୁରେଇ ସାରିନେ ତାକୁ ଟିକେ ଥଣ୍ଡା ପାଣି ଦେବୁ, ତୁ ଟିକେ ପିଇବୁ। ଖାଲି ପାଣି ପିଇ ପିଇ ବଞ୍ଚିବା କଥା।
ଗ୍ରାଉଟ ଗୁଡ଼ା ଗୋଟେ ଜିନିଷ ହାତ ବେଶୀ ଖାଇବ।
ହ୍ୱାଇଟ୍ ସିମେଣ୍ଟ ଗୁଡ଼ା ଖାଇଯାଏ। ଏଇଠି କେତେ ଖାଇବ ଦେଖ।
ଇଏ ବି ଖାଇବ, ବାଲି ନାଗିନି ଇଏ ଖାଇବ।
ଖାଇବ।
ଇଏ ଖାଇବ ମାନେ ମଥା ଖରାପ କରିଦେବ।
ସେଇଠି କେତେ ଲାଗୁଛି ଦେଖ, ସେଇ ଜାଗାଟାରେ ବେଶୀ ଫାଙ୍କ ଅଛି ନା। ଦେଖେ ସିଷ୍ଟମରେ ସେ ଲଗାଉଛି, ଆମେ ପାରିବା ନା? ଆ ବା ଚାଲ ଚାଲ, ପୁଛି ଦେ, ଶୁଖି ଯାଉଛି ଲୋ, ଚିହ୍ନ ହେଇଯିବ ଧନ। ଆ ସେ ଏକଲା ତା ଉପରେ ମାନ ମାରିବ, ଆମେ ପଇସା ଦେଉଛେ, ସିଏ ତାଙ୍କର କରିବେ, ତା ଭିତରେ ତୋର ଚିହ୍ନ ମିହ୍ନ ହେଇକି ସବୁ ଚାଲିଯାଇଥିବ। ର ସେ ଲଗେଇ ଦେଇ ଦେଖ, ଏଇଠି ରହୁଛୁ ଆଉ ଯାହା ହବ ଟିକେ ଲାଷ୍ଟକୁ ରଖିଦେଇଥିବୁ, ଆମର ଏଇଠି କଣା ମଣା ହେଇଥିବ, ଆମେ ମାରିବା ଗୁଣ୍ଡ ଗୁଣ୍ଡ ଗୁଡ଼ା। କିଏ ଦିନ ଏ କାମ ସରୁଛୁ? କାଲିକି ମିସ୍ତ୍ରୀ ଆସିବେ, ଆଜି କାଲି ଆଇବେ ନା ବାପା? ହଁ ଲୋ, ସେ ଛୁଆ ଲୋକ ଗୁଡ଼ା ଆଇବେ ଆଜି, ତାଙ୍କର କାମ ଅଛି। ଏଇ ତ ଏଇ ଟାଇଲ୍ କଡ଼ ଗୁଡ଼ା ଢଳେଇ ହେବ ପରା। ଆଁ ତମର ସେଇ କଡ଼ିଆ ସବୁ।
ଗାଜିରି ଗାଜିରି।
ସେଇମାନେ ସେଇ ନାନୀ, ସେଇ ବାଟେ ଗଳେଇବ ନା ଲୋ, ଝରକା ବାଟେ?
ଆଉ ତପନ।
ହଉ। ଆଁ
ସେଇ ତାଙ୍କରି ଘରକୁ ଆସିକି ବାପା ଫୋନ ମାରିଥିଲେ। ଏଇ ତାଙ୍କରି।
ବାବା ମୋ ବାଙ୍ଗିରି ବୋଉ, ବାବା ମୋ ବାଙ୍ଗିରି ବୋଉ।
ଦେଖିଲେ ନା ପାଖିକୁ, ତାକୁ ଏବେ ଶାଢ଼ୀ ପିନ୍ଧାର ନିଶା ଘାରିଛି। ଟ୍ୟୁସନ୍ରୁ ଆସିବ, ଖାଇନଥିବ, କେତେବେଳେ ବିସ୍କୁଟ୍ କି ଛତୁଆ ଖାଇକି ଯାଉଛି, କିନ୍ତୁ ସିଆଡ଼ୁ ଆସିବ, ଗାଧେଇବ, ଶାଢ଼ୀ ଟିକେ ପିନ୍ଧି ପକେଇବ। ତାର ଏଇ ଶାଢ଼ୀଟା ସିଏ ନେଇଯାଇଛି, କହିଲା ତୋର ଅଲଗା ଶାଢ଼ୀ ପିନ୍ଧ, ମୋର ଏଇ ଶାଢ଼ୀଟା ମୋତେ ଦେଇଦେ। ତ ଗାଧେଇ ପାଧେଇ ସେ ଠାକୁର ଘରକୁ ପଶିବ, ତା ଭିତରେ ମୁଁ ଗାଧେଇବି। ମା ଝିଅ କେତେବେଳେ କେତେବେଳେ ମୋ ପ୍ରଭୁ କରେ, ନହେଲେ ଆମେ ପୂଜାପୂଜି କରିକି ବାହାରୁ। ତାର ଟିକେ ନିଶା ଘାରିଛି ଆଉ ହଉ, ସେ ଖୁସିରେ ସେ ଠାକୁର ପୂଜା କରୁଛି, ଖୁସି କଥା ନୁହଁ କି? ପିଲାମାନେ ବି ଟିକେ ଠାକୁରଙ୍କ ପ୍ରତି ଆସ୍ଥା ରଖିବା ଦରକାର। ତ ସେଠୁ ବାହାରିକି ଦୁଇଟା ପଖାଳ ରଖିଥିଲି ଗୁରୁବାରଠୁ, ତାକୁ ଟିକେ ଧୁଆଧୁଇ କରିଦେଲି, ଆଉ ଆଳୁ ସିଝା ରଖିଥିଲି, ତାକୁ ଟିକେ ପୋଡ଼ା ପୋଡ଼ି କରିଦେଲି। ବାସ୍, ଚକଟା ଚକଟି କରିଦେଇକି ଆଜି ମୁଢ଼ି ଖାଇବିନି ଉପାସ ବାସରେ, ଆଜି ଖାଇବି ପଖାଳ। ପାଖି ବି ଟିକେ ଥଣ୍ଡା ହେଇଛି, ହେଲେ ମୁଁ ଖାଇବିନି ତ ସିଏ ଖାଇବ, ଆଉ କ'ଣ କରିବା? ଚାଲନ୍ତୁ, ଏ ଗରମରେ ପଖାଳ ଟିକେ ସେବନ କରିଦେବା। କରିସାରିଲା ପରେ ପଳେଇ ଆସିଲି ଏଠି ରାନ୍ଧାରାନ୍ଧି କରିବା ପାଇଁ। ଆଜି ହେବ ମୋ ପାଖିର ମନପସନ୍ଦର ଜିନିଷ କାଙ୍କଡ଼ ଭଜା। ଆଉ ଏମିତିକା ଭଜା ଭାଜିବେ ସାଙ୍ଗମାନେ, ଦେଖିବେ ଟେଷ୍ଟ ପୁରା ଦୁଇ ଗୁଣା ହେଇଯିବ। କଡ଼େଇରେ ତେଲ ଦେଇଦେବେ, ତାପରେ ଦେବେ ପିଆଜ, ପିଆଜ ଉପରେ ଦେବେ ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ ଦେଲେ ଟିକିଏ ଦେବେ, ନହେଲେ ପଛରେ ଦେବେ। ତାକୁ ପୁରା କଷା ଟାଇପ୍ର ଆଗେ ଆପଣ ଟିକେ ଏପଟ ସେପଟ କରିବେ। କରିସାରିଲା ପରେ ଆପଣ ପରିବା ଦେବେ। ଦେଖିବେ ତ ଏମିତି ପରିବା ଦେଇସାରିଲା ପରେ ଲୁଣ ହଳଦୀ ଦେବେ, ସେଟା ଗୋଟେ ଟେଷ୍ଟ, ଆଉ ଏମିତି ଗୋଟେ ବଢ଼ିଆ ଟେଷ୍ଟ ଲାଗେ। ଥରେ ଟ୍ରାଏ କରିବେ, କେମିତି ହେଲା କମେଣ୍ଟ କରିବେ। ହେଇଗଲା ମୋର କାଙ୍କଡ଼ ଆଳୁ ଭଜା। ଏଠି ବସେଇଛି ଭାତ, ଆଉ ଏଠି ମୋର ବସିଛି ଆଜି ଝୋଳ, ପୋଟଳ ଆଳୁ ଝୋଳ କରିବି। ଆଳୁକୁ ନା ସରି, ପୋଟଳକୁ ସନ୍ତୁଳିଛି, ଆଳୁ ସିଝେଇ ଦେଇଛି। ଗୋଟେ ନୂଆ ଜିନିଷ ମିଶୋରୁ ମୁଁ ଅର୍ଡ଼ର କରିଥିଲି, ଆଜି ଆସିଯାଇଛି ମୋର। ତା ଭିତରେ ବି ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ସବୁ ପକାଇ ଦେଇଥିଲି ଏଥିରେ, ବିଲାତି, ପିଆଜ, ରସୁଣ, ଅଦା ସବୁ ପକାଇ ଦେଇଥିଲି। ଆଉ ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ, ମୋର ତ ହେଇଗଲା। ଆଉ ବାସ୍, କାମ ଛୁଟି। ପୋଟଳ ବି ମୋର ଭାଜିଗଲାଣି। ଏବେ ଆମ୍ଭେ ପୋଟଳକୁ ତ ଯେତେ ଚାପିବୁ ସେତେ ପାଣି ବାହାରିବ। ମୋ ପାଖି କାଟୁଛି ପୋଟଳ ଦେଖନ୍ତୁ। ତାର ତ ସବୁ କରିମି ମାମା, ମୁଁ ପୋଟଳ କାଟିମି ମାମା, ମୁଁ ଠାକୁର ପୂଜା କରିମି ମାମା, ମୁଁ ଝାଡ଼ୁ କରିମି, ସବୁ ଜିନିଷ ତାର ଯେତେବେଳେ ଇଚ୍ଛା ଅଛି। ନହେଲେ ମୋତେ ତ କହୁଛନ୍ତି ତା କାହିଁକି କାମ କରିବାକୁ ଦେଉଛନ୍ତି ପାଖିକୁ ଗରମରେ, ଆଉ କ'ଣ କରିବି କୁହନ୍ତୁ? ଏବେ ସେ ପାଠ ପଢ଼ିବାକୁ ବସିଛି, ସେଥିପାଇଁ ମୁଁ ଟିକେ ରାନ୍ଧାରାନ୍ଧି କରିଦେଲି। ଯେଉଁଥିରେ ପୋଟଳ ଭାଜିଥିଲି ସେଇ କଡ଼େଇରେ ଆଉ ଅଳ୍ପ ଟିକେ ତେଲ ଦେଇଦେଲି। ଏଥିରେ ତ ସବୁ ମସଲା ପିଆଜ ସହ ସବୁ ପଡ଼ିଛି, ଏକାଥରେ ସବୁ ଦେଇଦେଲି। ଏବେ ଘାଣ୍ଟା ଘୁଣ୍ଟି ଆଉ ପିଆଜ, ଲଙ୍କା, ସରି, କଞ୍ଚା ଲଙ୍କା ଗୋଟେ ଦେଇଥିଲି, ବିଲାତି, ରସୁଣ, ଅଦା ସବୁ ଦିଆଯାଇଥିଲା। ଏବେ ପଡ଼ିବ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ମୋତେ ଟିକେ ଏଥିରେ ଜିରା ଗୁଣ୍ଡ ଦେବାକୁ ଭଲ ଲାଗେନି, ପଛରେ ପକାଇଦେବା ଟିକେ ଗରମ ମସଲା। ଆଉ ଇଏ ଟିକେ କଷାକଷି ହେବ, ପାଣି ମରିବ, ତାପରେ କଲର୍ ଉଠିବ। ପାଣି ଶୁଖିଗଲାଣି, ମସଲା ବି ମୋର ହେଇଗଲାଣି। ଏବେ ପଡ଼ିବ ଆଳୁ ଆଉ ପୋଟଳ। ତାକୁ ଟିକେ ଘାଣ୍ଟା ଘାଣ୍ଟି କରି ସାରିଲା ପରେ ଦେଇଦେବା ଆମେ ଜଳ। ବଢ଼ିଆ କଲର୍ ଆସିଛି। ଆଉ ହେଇଗଲା ମୋର ଟେଷ୍ଟି ଟେଷ୍ଟି ପୋଟଳ ରସା। କିନ୍ତୁ ମୋ ପୁଅ କ'ଣ ଖାଇବ? ବିଲାତି ପଡ଼ିଛି ନା, ତାପରେ ପୁଣି ମୁଁ ଗ୍ରାଇଣ୍ଡିଙ୍ଗ କରିନି, ଏ ଛେଚାର ମସଲାରେ କରିଛି। ତ ତା ପାଇଁ ଟିକେ ବେସନ ବଡ଼ା କରିଦେଲି, ପୁଣି ସୋରିଷ ମସଲା ବାଟିଲି, ଆଳୁ ସିଝା ଥିଲା ତ ଆଳୁ ଆଉ ବଡ଼ା ଟିକେ ଆମ୍ବୁଲ ପାଣି କରିଦେଲି। ତା ସହିତ ତା ବାପା ଆଣିଥିଲେ ଆମ୍ବ। ଆମ୍ବ ଗୁଡ଼ାକ ଜମା ବି ଟିକେ ପାଚୁନାହିଁ, ଫ୍ରିଜ୍ରେ ଥିଲା ତ ବାହାରେ ରଖିଲେ ପଚି ଯାଉଛି। ତ ଖିଆପିଆ କରିଦେଲୁ। ସରି ସାଙ୍ଗମାନେ, ମୁଁ ଟିକେ ଖାଇବା ପିଇବାରେ ଭିଡ଼ିଓ କିଛି କରିନଥିଲି। ପ୍ରବଳ ଗରମ, ପ୍ରବଳ, ଅତି ପ୍ରବଳ ଗରମ ଯେ କ'ଣ ଗୋଟେ ମୋବାଇଲ ଦେଖେଇବି, ଭିଡ଼ିଓ କରିବି? ତାପରେ ଦେହରେ ତ ଲୁଗାପଟା ରହୁନି, ଆଉ କ'ଣ ଆପଣମାନଙ୍କୁ ଦେଖେଇବି କୁହନ୍ତୁ ତ ଭିଡ଼ିଓ। ତ ଯାଅ, ଖିଆପିଆ ସାରିକି ଟିକେ ରେଷ୍ଟ ନେଲୁ। ଦ୍ୱିପହରେ ବି ଲାଇନ୍ ପଳେଇଥିଲା, ଏତେ ବିରକ୍ତ ଖାଇଲା ବେଳକୁ, ରାମ ରାମ। ଉପରେ ତ ଏସି ଅଛି, ଯାହା ହଉ ଟିକେ ଅଧା ଖିଆ ଖୁଇ କରିଛୁ, ଲାଇନ୍ ଆସିଗଲା। ତ ଯାଇକି ଟିକେ ଏସିରେ ରେଷ୍ଟ ନେଲୁ। ଆସି ପାଣି ଦେଇ ସାରିଲୁଣି ଗଛରେ। ତାପରେ ଥଣ୍ଡା ଥିଲା, ଆମେ ଟିକେ ଚିୟର୍ସ କରିକି ମା, ଝିଅ, ପୁଅ ଟିକେ ପାଟି କରିଦେଲୁ, ଥଣ୍ଡା ପାଟି ଯେଟା କୁହନ୍ତୁ। ଏଗୁଡ଼ା ଖାଇ ଖାଇକା ମୋର ବଥ ବି ବାହାରିଲାଣି, ସର୍ଦ ଗରମ ନେଉଛି, ଆଉ କ'ଣ କରିବା କୁହନ୍ତୁ। ତ ଖିଆପିଆ ସରିଗଲାଣି, ସରି, ଥଣ୍ଡା ପିଆ ପିଇ ସରିଗଲା। ତାପରେ ଯିବି ଲୁଗାପଟା ଧୋଇବି, ଘରୁ ଟିକେ ଝାଡ଼ୁ କରିବି। ଆଜି ପାଖି ଝାଡ଼ୁ କରିଥିଲା, ତ ମୁଁ ଲୁଗାପଟା ଧୋଇ ସଞ୍ଜ ଦିଆ ଦୁଇ ସରିଗଲାଣି। ସେଠୁ ଆସିକି ଏ ବାହାରଟା ଏମିତି ଧୋଇଦେଲି, କାହିଁକିନା ମୋ ଝିଅ ପୁଅ ଆଉ ଯେ ମୋ ଟ୍ୟୁସନ୍ ପିଲାଟା ଆସୁଛି, ସିଏ ସବୁ ସିଏ କହିବେ ଦିଦି, ଇଏ କହିବ ମାମା, ଆମେ ବାହାରେ ପାଠ ପଢ଼ିବା। ମଶା ଚରି ଯାଉଛନ୍ତି, ପାଖରେ ଗଡ଼ିଆ ନା, ତ ଯାହା ବି ହଉ ଟିକେ ଧୁଆ ଧୁଇ ଏମିତି କରିଦେଉଛି ସବୁବେଳେ। ମାନେ ସକାଳେ ପାଣି ଦିଆହେଉଛି, ଦ୍ୱିପହରେ କେତେବେଳେ ଦିଆହେଉଛି, ନହେଲେ 4ଟା ବେଳେ, ପୁଣି ସନ୍ଧ୍ୟାବେଳେ ମୁଁ ଧୋଇଛି। ଆଉ ଦୁଇଥର ପିଇବା ପାଣି ପୁରେଇବାକୁ ପଡ଼ୁଛି। ଆଉ କେମିତି ରଖିଛି ଦେଖନ୍ତୁ, ଟିକେ ଥଣ୍ଡା ଲାଗିବ। ବାହାରେ ରହୁଛି, ରାତିରେ ଉପରକୁ ଭିତରକୁ ଉଠେଇ ଦେଉଛି ଆଉ ପାଣି ଦେଇକି ରଖୁଛି, ଥଣ୍ଡା ପାଣି ତା ସହିତ ବୋତଲ ପୂରେଇକି ରଖୁଛି। ଟିକେ ଥଣ୍ଡା ଲାଗୁଛି ପିଇବା ପାଇଁ। ଏସି ସରି ଫ୍ରିଜ୍ରୁ ପିଇକି ତ ଦେହ ସମ୍ଭାଳୁନି ନା। ତ ଟିକେ ଟିକେ ଶୁଖି ଆସିଲାଣି। ବର୍ତ୍ତମାନ ପିଲା ସବୁ ମୋର ବସିଯିବେ, 8ଟା 8:30 ପର୍ଯ୍ୟନ୍ତ ରାଉ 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 ପାଠ ପଢ଼ିବେ। ତାପରେ ମୁଁ ଯିବି ରୋଷେଇବାସ କରିବା ପାଇଁ। ଏ ଗରମରେ ଆଉ ଭିଡ଼ିଓକୁ ଆଗକୁ ଜମା ବି ଦେବିନି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର।